କରିଛନ୍ତି। ସେଥିପାଇଁ ଏ ପଞ୍ଚାୟତର କମିଟି ମାଧ୍ୟମରେ ଆମେ ଘର ଘର ବୁଲି ମାନ୍ୟବର ବିଧାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଏ ଆରମ୍ଭ କରିଛୁ ଏ କମିଟିଟି।
ଭଲ ଅଛି, ଠିକ୍ ଅଛି।
2024 ସୁସ୍ମିତା ଦାସ, ମାହାଙ୍ଗା ବ୍ଲକର ସଭାନେତ୍ରୀ ଅଛନ୍ତି। ପ୍ରତିମା ସାମଲ, ଜଳେଶ୍ୱରପୁର ପଞ୍ଚାୟତ, ସେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଯଶୋଦା ମହାନ୍ତି, ଉମର, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ସନ୍ଧ୍ୟାରାଣୀ ମହାନ୍ତି, ମଧୁପୁର, ସେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଚିନ୍ମୟ ପଣ୍ଡା, ଶ୍ରୀକୃଷ୍ଣପୁର ପଞ୍ଚାୟତ, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ମାତାଜୀ ସେଠୀ, ବୋଡ଼ାମରେ, ସେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ରାଧାରାଣୀ ଜେନା, ନାହାଙ୍ଗ ପଞ୍ଚାୟତ, ସେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ସୁଚିତ୍ରା ମହାନ୍ତି, ମାହାଙ୍ଗା ପଞ୍ଚାୟତ, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ନିର୍ମଳା ସ୍ୱାଇଁ, ସଂସାରପୁର, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ବର୍ଣ୍ଣଲତା ଦଳେଇ, କଇଥା, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ନମସ୍କାର, ଆଉ ମୁଁ ହେଉଛି ସୁସ୍ମିତା ଦାସ, ବିଜୁ ମହିଳା ଜନତା ଦଳର ସଭାନେତ୍ରୀ। ଆଜି ଏ ସମସ୍ତ ସାମ୍ବାଦିକ ଭାଇଙ୍କୁ ମୋର ନମସ୍କାର ଓ ଶୁଭେଚ୍ଛା, ଯାହାଙ୍କ ପାଇଁ ଆଜି ଏ କାର୍ଯ୍ୟକ୍ରମ। ଆଉ ଆଜି ଆମର 37 ଗୋଟି ପଞ୍ଚାୟତରେ ବିଜୁ ମହିଳା ଜନତା ଦଳର ମହିଳା କମିଟି ଗଠନ ହୋଇସାରିଛି। ବ୍ଲକରେ ମଧ୍ୟ 37 ଗୋଟି ପଞ୍ଚାୟତକୁ ନେଇ 37ଟା ପଞ୍ଚାୟତର ମେମ୍ବରମାନଙ୍କୁ ଆଣି ବ୍ଲକରେ ଆମେ ବି ଗୋଟେ 52 ଜଣିଆ କମିଟି ଗଠନ କରିସାରିଛୁ। ସେଥିରେ ଆମେ ପ୍ରେସିଡେଣ୍ଟ ସୁସ୍ମିତା ଦାସ, ଭାଇସ୍ ପ୍ରେସିଡେଣ୍ଟ ରହିଲେ 20 ଜଣ, ଜେନେରାଲ ସେକ୍ରେଟାରୀ ରହିଲେ ଆମର 12 ଜଣ, ଆଉ ସେକ୍ରେଟାରୀ ଅଛନ୍ତି ଆମର 37 ଜଣଙ୍କୁ ନେଇ ଆମେ ବ୍ଲକ କମିଟି ଗଠନ କରିସାରିଛୁ। ମୁଁ ହେଉଛି ମାହାଙ୍ଗା ବ୍ଲକ ବିଜୁ ମହିଳା ଜନତା ଦଳର ସୁସ୍ମିତା ଦାସ, ସଭାପତି ଅଛି।
କ'ଣ କହିବେ, ଆଜିର ଯେଉଁ ପ୍ରେସ୍ ମିଟ୍ ଆପଣ ଡାକିଥିଲେ, କ'ଣ କହିବେ ତା ବିଷୟରେ?
ଆଜି ପ୍ରେସ୍ ମିଟ୍ ତ ଆମେ ଡାକିଥିଲୁ, ଆମର 37 ଗୋଟି ପଞ୍ଚାୟତର ଆମର ଯେଉଁ କମିଟି ଗଠନ ହେଇଛି, ଆଉ ବ୍ଲକ କମିଟିରେ ବ୍ଲକରେ ଯେଉଁ ଆମର କମିଟି ଗଠନ ହେଇଛି ବିଜୁ ମହିଳା ଜନତା ଦଳର, ସେଥି ନିମନ୍ତେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମ ପ୍ରିୟ ବିଧାୟକଙ୍କୁ ଆମେ ଧନ୍ୟବାଦ ଜଣାଇବୁ ଆଉ କୃତଜ୍ଞତା ମଧ୍ୟ ଜଣାଇବୁ ଆଉ ବେଶୀ।
କ'ଣ କହିବେ, ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ହେଲା, ଏ ନେଇ କ'ଣ ପାଇଁ ଏଭଳି କାର୍ଯ୍ୟକ୍ରମ କରାହେଇଛି ଆଜ୍ଞା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ମାଆମାନଙ୍କ ପାଇଁ ଯେଉଁ ଉନ୍ନତିରୁ ଉନ୍ନତି କାମମାନ କରୁଛନ୍ତି ବା କାର୍ଯ୍ୟମାନ କରୁଛନ୍ତି, ସେଥିରେ ଆଜି ଓଡ଼ିଶାର ସମସ୍ତ ମାଆମାନେ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ଆପେ ଆପେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ଏବଂ ଆଗଧାଡ଼ିରେ କାର୍ଯ୍ୟକ୍ରମ କରିବା ପାଇଁ ସ୍ୱତଃ ଭାବରେ ମାଡ଼ି ଆସୁଛନ୍ତି। ତେଣୁକରି ଯେଉଁ କାର୍ଯ୍ୟକ୍ରମ ମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କ ପାଇଁ କରିଚାଲିଛନ୍ତି, ଉନ୍ନତିରୁ ଉନ୍ନତିମାନ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ଆମର ଆଜି ମାହାଙ୍ଗା ବ୍ଲକରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନେତୃତ୍ୱରେ ଆଜି ମାହାଙ୍ଗା ବ୍ଲକରେ ବ୍ଲକ ମହିଳା କମିଟି, ବିଜୁ ମହିଳା କମିଟି ଏବଂ ମାହାଙ୍ଗାରେ ଥିବା ମାହାଙ୍ଗା ବ୍ଲକରେ ଥିବା 37 ଗୋଟି ପଞ୍ଚାୟତରେ ବିଜୁ ମହିଳା ଜନତା କମିଟି ଆଜି ପ୍ରେସମିଟ୍ କରାଯାଇଛି।
କ'ଣ କହିବେ ଯେଉଁ 24
ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟମାନ ଆମର ମାଆମାନଙ୍କ ପାଇଁ କରୁଛନ୍ତି, ଯେଉଁ ଭାବରେ ଆଜି ମାହାଙ୍ଗାରେ ମାଆମାନେ ଆଗ ଧାଡ଼ିକୁ ଆସିଛନ୍ତି, ଖାଲି ମାହାଙ୍ଗାରେ ନୁହେଁ, ସାରା ଓଡ଼ିଶାରେ, ତ ନିଶ୍ଚିତ ଭାବରେ 24 ଇଲେକ୍ସନରେ ମାଆମାନେ ତାଙ୍କର କାର୍ଯ୍ୟଦକ୍ଷତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କରିକି ଦେଖାଇଦେବେ।